ବାଲିଘାଟକୁ ନେଇକି ଦୁଇଟି ଗାଁ ମୁହାଁମୁହିଁ ହୋଇଛନ୍ତି ଏବଂ ଦୁଇ ଗାଁ ଭିତରେ ଉତ୍ତେଜନା ମଧ୍ୟ ବଢ଼ିଛି। ଭାର୍ଗବୀ ନଦୀ ମୁହାଣରେ ବାଲିକୁ ନେଇକି ଏବେ ଦୁଇ ଗାଁ ଭିତରେ ବିବାଦ ତେଜିବାରେ ଲାଗିଛି। ନଦୀବନ୍ଧ ମୁହାଣ ଉପରେ ଦୁଇ ଗାଁ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା ତେରହଳ ନିକଟ ଭାର୍ଗବୀ ନଦୀବନ୍ଧ ମୁହାଣ ଉପରେ ବିବାଦ ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ବଳଙ୍ଗା ପୁଲିସ ପହଞ୍ଚି ବୁଝାସୁଝା କରୁଛି ଏବଂ ଏହି ଉତ୍ତେଜନା ବାଲିଘାଟକୁ ନେଇକି ସୃଷ୍ଟି ହୋଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ ପ୍ରତିନିଧି ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ବାଲିଘାଟକୁ ନେଇକି ଟେନସନ କାହିଁକି, ବିବାଦ କାହିଁକି, ଦୁଇ ଗାଁ ଭିତରେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ ମୂଳ ବିବାଦ କ'ଣ ଅରୁଣ?
ଦେଖନ୍ତୁ ସୁଶ୍ରୀ, ଆମେ ଯଦି କହିବା ବଳଙ୍ଗା ତେରହଳ ଭାର୍ଗବୀ ନଦୀବନ୍ଧ ନିକଟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏଇ କିଛି ସମୟ ପୂର୍ବର କଥା ଯଦି କହିବା, ପାଖାପାଖି ଦୁଇଟି ଗାଁର ଲୋକେ ଏକତ୍ରିତ ହୋଇ ବିରୋଧ କରିଥିଲେ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କେନ୍ଦ୍ର ଥିଲା ଏଇଥିପାଇଁ ଥିଲା କି ସେ ଯେଉଁ ବାଲିଘାଟରୁ ବାଲି ନେବାକୁ ବିରୋଧ କରୁଥିଲେ ଗ୍ରାମବାସୀ ଭାବରେ। କାରଣ ପ୍ରତ୍ୟେକ ଅଞ୍ଚଳର କଥା ଯଦି ଆମେ କହିବା, ଭାର୍ଗବୀ ନଦୀ ବନ୍ଧର ନିକଟବର୍ତ୍ତୀ ଅଞ୍ଚଳର ଥିବା ଅନେକ ଗାଁ ଲୋକମାନେ ଆଶା ରଖିଥାନ୍ତି ଯେ ନିଜ ସରକାରୀ ବିଧିବଦ୍ଧ ଏବଂ ସରକାରୀ ନିୟମ ଅନୁସାରେ ବାଲି ଉଠିଆଯାଉ, କିନ୍ତୁ କିଛି ଲୋକଙ୍କର ବ୍ୟକ୍ତିବିଶେଷ ମାନେ ଯେହେତୁ ବାଲି ଉଠାଉଛନ୍ତି ତାକୁ ବିରୋଧ କରିଥିଲେ। କିନ୍ତୁ କିଛି ସମୟ ପୂର୍ବର ଯାହା ଘଟଣା ଆମେ କହିବା, ବର୍ତ୍ତମାନ ଆମେ ସେଇ ବଳଙ୍ଗା ଭାର୍ଗବୀ ନଦୀ ବନ୍ଧ ନିକଟରେ ରହିଛୁ ଆଉ କେଇ ମିଟର ଦୂରରେ ଚାଲିଛି ବିବାଦ ଚାଲିଛି ଏବଂ ଉତ୍ତେଜନାର ପରିସ୍ଥିତି ଦେଖାଦେଇଛି ଏବଂ ସେଠି ବଳଙ୍ଗା ଥାନା ମଧ୍ୟ ଉପସ୍ଥିତ ରହି ବୁଝାସୁଝା ଜାରି ରଖିଛି ଉଭୟ ଗ୍ରାମବାସୀ ଲୋକଙ୍କୁ। ଯାହା ସୂଚନା ଆସିଛି, ଜୈନିକ ଠିକାଦାର ଜଣେ ତାଙ୍କର ବାଲି ନିହାତି ଆବଶ୍ୟକ, ସରକାରଙ୍କର ଯେଉଁ କାମ ହେବାରେ ବାଲି ନେବା ପାଇଁ ସେ ଯେତେବେଳେ ଚେଷ୍ଟା କରୁଥିଲେ, ସେଇ ଅଞ୍ଚଳର ଥିବା ଗ୍ରାମବାସୀମାନେ ଏକାଠି ଏକୁ ବିରୋଧ କରିଛନ୍ତି। କୋଉଠି ନା କୋଉଠି ଗୋଟେ ପଟେ ଆମେ କହିପାରିବା କି ୟାକୁ ନେଇ ଗୋଟେ ବଡ଼ ଧରଣର ସମସ୍ୟା ଉପୁଜିବାକୁ ରହିଛି। କାରଣ ଯଦି ସଠିକ, କାରଣ ଆମେ ଏଇ 3-4 ଦିନ ପୂର୍ବରୁ ମଧ୍ୟ ସେଠି ଗୋଷ୍ଠୀ ସଂଘର୍ଷ, ସେଇଠୁ ଆଉ କିଛି କିଲୋମିଟର ଦୂରରେ ମଧ୍ୟ ବାଲିଘାଟକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା, ଯେଉଁଥିରେ 5ରୁ ଅଧିକ ଲୋକ ଉଭୟ ପକ୍ଷରୁ ଗୁରୁତର ହୋଇଥିଲେ। ବଳଗା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି, 3 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ମଧ୍ୟ 2ଟି ବାଲି ଟ୍ରକ୍ ଗାଡ଼ି ଜବତ କରିଛି ବଳଙ୍ଗା ପୋଲିସ। ଏହା ସତ୍ତ୍ୱେ ମଧ୍ୟ ପୁଣି ଦେଖିବାକୁ ମିଳିଛି ଏଭଳି ଏକ ଘଟଣା, ଯାହା ଚିନ୍ତା ବଢ଼େଇଛି ଅଞ୍ଚଳବାସୀଙ୍କୁ। ଅନ୍ୟପଟେ ସରକାରଙ୍କର ଯଦି ସଠିକ ଭାବରେ ଏହାପରେ ତଦାରଖ ନ କରାଯାଏ, ନଜର ନ ରଖାଯାଏ, ଏହାପରେ ଯଦି ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେବାର ଯାହା ସମ୍ଭାବନା ରହିବ। ସୁଶ୍ରୀ,
ଧନ୍ୟବାଦ। ଅରୁଣ ଆମ ସହିତ ଯୋଡ଼ି ଥିଲେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦୁଇ ଗାଁ ଭିତରେ ବିବାଦ ଏବଂ ଉତ୍ତେଜନା ଏବେ ଉଗ୍ର ରୂପ ନେଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସାରିଛି ବୁଝାସୁଝା କରିବା ପାଇଁ। ଧନ୍ୟବାଦ ଅରୁଣ ଅଧିକ ଆଲୋଚନା ପାଇଁ।